ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳ ବ୍ଲକ ଅନ୍ତର୍ଗତ ଖନ୍ତ ପଞ୍ଚାୟତ ସନ୍ନିକଟ ଅବସ୍ଥାପିତ ବଡାମତଳିଆ ପ୍ରାଣୀ ଚିକିତ୍ସାଳୟ ସମସ୍ୟା ଘେରରେ ପଡ଼ି ରହିଛି। ଚିକିତ୍ସାଳୟ ପରିସର ଅନାବନା ଗଛଲତାରେ ପରିପୂର୍ଣ୍ଣ ହୋଇଛି। ଗ୍ରାମାଞ୍ଚଳରେ ପ୍ରାଣୀ ଚିକିତ୍ସାକୁ ସୁଚିନ୍ତିତ କରିବା ପାଇଁ 1960 ମସିହାରେ ନିର୍ମିତ ହୋଇଥିବା ଏହି ଚିକିତ୍ସାଳୟ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଦୟନୀୟ ଅବସ୍ଥାରେ ରହିଛି। କେଉଁଠି କାନ୍ଥ ଫାଟି ଆଁ କଲାଣି ତ କେଉଁଠି ଆଜବେଷ୍ଟ ଖସିଯାଇ ଛାତ ଭୁଶୁଡ଼ିହା ଅବସ୍ଥାକୁ ଆସିଗଲାଣି। ଗତକାଲି ଝଡ଼ ବର୍ଷାରେ ଚିକିତ୍ସାଳୟ ଉପରେ ଗଛ ପଡ଼ି ଘର ଭାଙ୍ଗି ଯାଇଛି। ବର୍ଷାରେ ଔଷଧପତ୍ର ନଷ୍ଟ ହୋଇଯାଇଛି। ଏ କେନ୍ଦ୍ର ଉପରେ ଖନ୍ତ ଓ ନୁସାଡ଼ି ଦୁଇ ପଞ୍ଚାୟତବାସୀ ନିର୍ଭର କରନ୍ତି। ଅଞ୍ଚଳବାସୀ ଏ ବାବଦରେ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ପ୍ରତିକାର ଦିଗରେ କୌଣସି ପଦକ୍ଷେପ ନିଆଯାଇନି। ଫଳରେ ଲୋକେ ପ୍ରାଣୀ ସମ୍ପଦ ଚିକିତ୍ସା ଦିଗରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜ ଗୃହପାଳିତ ପଶୁମାନଙ୍କର ସୁରକ୍ଷାକୁ ନେଇ ଚିନ୍ତିତ ଅବସ୍ଥାରେ ଗ୍ରାମବାସୀମାନେ ବସବାସ କରୁଛନ୍ତି। ପୁଣି ଏଠାରେ କର୍ମଚାରୀ, ପିଇବା ପାଣି, ବିଦ୍ୟୁତ୍ ସଂଯୋଗ, ଗୃହ ଚିକିତ୍ସା, ପାଚେରୀ, ରାସ୍ତା ଗେଟ୍ ଭାଙ୍ଗି ଯାଇଛି। ସ୍ନାନକକ୍ଷ ଓ ପାଇଖାନାର ଅଭାବ ରହିଛି। ଏ ସମ୍ପର୍କରେ ଉକ୍ତ ଚିକିତ୍ସାଳୟର ଇନଚାର୍ଜ ପୀୟୁଷ ମାଇତିଙ୍କୁ ପଚାରିବାରୁ ସେ କହିଥିଲେ, ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବାରୁ ସେ ଗଭୀର କ୍ଷୋଭ ପ୍ରକାଶ କରିଥିଲେ। ଖନ୍ତ ପଞ୍ଚାୟତ ସରପଞ୍ଚ କାନ୍ଦରା ମାହାଲିଙ୍କୁ ପଚାରିବାରୁ ସେ କହିଥିଲେ, ଉକ୍ତ ଚିକିତ୍ସାଳୟ ନିମନ୍ତେ ଯାହା ଦରକାର ନିଜର ସାଧ୍ୟ ଅନୁଯାୟୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ନୂତନ ଗୃହ ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୁଣା ଜରାଜୀର୍ଣ୍ଣ ଗୃହଟି ବିପଦ ସଂକୁଳ ଥିବାରୁ ସରକାର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଘୋର ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।